Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯେହେତୁ ଆଜି ସେକେଣ୍ଡ ସୋମବାର, ଯେହେତୁ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ଆଉ ଆମମାନେ ଆଜି ଯାଇଥିଲୁ ପାଣି ଢାଳିବା ପାଇଁ। ରାଜବୀରକି ଘରେ ଛାଡ଼ି ଦେଇକିନି ଯାଇଥିଲୁ। ସେ ଯାହା ହଉ ଶୋଇଥିଲା, ଉଠିନି କେମିତି, କାହିଁକିନା କେହି ନାହାନ୍ତି ଯେହେତୁ ଘରେ, ଏକୁଟିଆ ତାକୁ ଛାଡ଼ିକିନି ଯାଇଥିଲି। ଆଉ ଆଣ୍ଟିକି କହିଦେଇ ଯାଇଥିଲି, ମାନେ ସଙ୍ଗୀତା ମମି କହିକି ଯାଇଥିଲି, ସେଟା ଆସି ଦେଖିଛନ୍ତି କି ନାହିଁ ମୋତେ ପଚାରିନି। ପଚାରିନି ଗଲେ କଥା ହେଲେ ଜଣାପଡ଼ିବ କ'ଣ। ଆଉ ସେ ତାର ଶୋଇଛି, ଯାହା ହଉ ଭଗବାନ ଦୟାରୁ ସେ ତାର ଶୋଇଛି। କିଛି ମୋତେ ମାନେ କାହିଁକିନା ସେ ଉଠିଲା ମାନେ କାନ୍ଦେ ଆଉ ଆମମାନଙ୍କୁ ହିଁ ଖୋଜେ। ତାର ଏଇ ଗୋଟେ ଅଭ୍ୟାସଟା ଅଛି ଯେହେତୁ, ସେଥିପାଇଁ ଡର ଲାଗୁଥିଲା। ଯାହା ହଉ ସେ ଉଠିନି ଏମିତି। ଆଉ ଆଜିର ଦିନଟି କ'ଣ କେମିତି କଟୁଛି ତ ଜଣା ନାହିଁ। ଯେହେତୁ ଆଜି ସୋମବାର ଆଉ ଶ୍ରାବଣ ମାସର ସେକେଣ୍ଡ ସୋମବାର, ବହୁତ ଲୋକ ମଧ୍ୟ ହେଇଥିଲେ, କାହିଁକିନା ତୃତୀୟ ସୋମବାରଟା ହେଉଛି ଅମାବାସ୍ୟା ପାଳି ରହୁଛି। ଅମାବାସ୍ୟା ପାଳିରେ କ'ଣ ପାଣି ଫାଣି ଢଳା ହୁଏନି କହୁଛନ୍ତି, ସେଇଥିପାଇଁ ଆଜି ପ୍ରବଳ ଭିଡ଼ ଥିଲା। ଆମକୁ ପାଖାପାଖି 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଘରୁ ଗାଧେଇକିନି ପଳେଇଥିଲୁ, ଫିର୍ ବି ସେଠି ପୁଣି ପାଣି ଗାଧେଇକିନା ପାଣି ଢାଳିବାକୁ ତ ପଡ଼େ। ଆଉ ଏବେ ମୁଁ ଚାଲିଲି।
ମାଛି କାମୁଡ଼ିବ, ଗୋଡ଼ ଖୋଲିଦେଲେ।
ମାଛି ଏତେ କାଇଁ କାମୁଡ଼ିବ? ବସ।
ଖାଇଦେ।
ପନିର ଅଛି। ସ୍କୁଲଟା ପଳେଇଲେ ହୁଅନ୍ତା, ସେ ନଗଲେ ଅସୁବିଧା। ରାଜବୀର ଆଜି ବୋଧେ ସ୍କୁଲ ବି ବନ୍ଦ ରହିବ, କାହିଁକିନା ଯେହେତୁ ଟାଇମ୍ ହେଇଗଲାଣି, 8ଟା ବାଜିବ, 8ଟା ବାଜିବାକୁ 8ଟା ବାଜିଗଲାଣି କହିବାକୁ ଗଲେ, 2 ମିନିଟ୍ ଅଛି ଆଉ ଜମାରୁ। ଆଉ ତାକୁ ରେଡ଼ି କରି, ସେ କିଛି ଶୋଇଛି ନା, ତାକୁ ଉଠେଇ ତାର ସବୁ ନିତ୍ୟକ୍ରମ ସରିଲା ବେଳକୁ ଲେଟ୍ ହେଇଯିବ, ମିନିମମ୍ 8:30 ପରେ ହେଇଯିବ ଭାବୁଛି ଏତେ ଲେଟ୍ରେ, କାହିଁକିନା ତାର ଏତେ ସମୟ ବି ସ୍କୁଲ ରହୁନି, 2.5 ଘଣ୍ଟା ପାଖାପାଖି ତାର ସ୍କୁଲଟା ରୁହେ। ସେଥିପାଇଁ ଭାବିଛି ଏତେ କମ୍ ସମୟ, ଦେଢ଼ ଘଣ୍ଟା 2 ଘଣ୍ଟା ପାଇଁ କାହିଁ ଆଉ ଛାଡ଼ିବି ବୋଲି ଆଜି ଯିବନି। ଆଉ କିନ୍ତୁ କାଲି ସଣ୍ଡେରେ ଖୋଜୁଥିଲା ସ୍କୁଲ ଯିବ ବୋଲି, କିନ୍ତୁ ଆଜି ଦେଖିଲା ବେଳକୁ ମଣ୍ଡେରେ ସ୍କୁଲ ତାର ଥାଇକିନି ବି ସେ ଯାଇପାରୁନି, କାହିଁକିନା ଆମମାନେ ଯେହେତୁ ଲେଟ୍ ହେଇଗଲା। ଭାବିଥିଲି ହଁ ବେଳାବେଳି ଆଉ ବେଳାବେଳି ମାନେ ଭାବିଥିଲୁ ପଳେଇ ଆସିବି ବୋଲି, କିନ୍ତୁ ଦେଖିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା କ'ଣ ନା ମୋତେ ରାତିରେ ଟିକେ ନିଦ ହେଲାନି, ଖାସ୍ କରି ଶୋଇଲା ବେଳକୁ ଗୋଟେ ପରେ ହେଇଗଲା। ଭାବିଲି ହଁ ଶୋଇବିନି, 3ଟା ରାତିରୁ ଆଣ୍ଟି କହିଛନ୍ତି ଯିବା ବୋଲି, କିନ୍ତୁ ଦେଖିଲା ବେଳକୁ କ'ଣ ହେବ, ଆଣ୍ଟି ମୋତେ ବହୁତ ଫୋନ୍ କରିଛନ୍ତି, କିନ୍ତୁ ମୋତେ ନିଦ ଏତେ ଜୋର ଯେ ମୁଁ ଫୋନ୍ ତାଙ୍କ ରିସିଭ୍ କରିନି। କିନ୍ତୁ ସିଏ ଆମେ ଯେତେବେଳେ ବାହାରିଲୁ, ସିଏ ସେତେବେଳେ ରିଟର୍ନ କଲେ। ଯାହା ବି ହଉ, ଠାକୁରଙ୍କ ଦର୍ଶନ ତ ଭଲ ଭଲରେ ହେଇଗଲା, ଆଉ ପାଣି ଢଳା ମଧ୍ୟ ଭଲରେ ଭଲରେ ହେଇଗଲା। ଏବେ ମୁଁ ଯାଉଛି ମୋର କଷ୍ଟ୍ୟୁମ୍ ଚେଞ୍ଜ କରିଦେବି, ଆଉ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କାହିଁକିନା ଆଖି ପାଖି ସବୁ କେମିତି କେମିତି ଲାଗିଲା, କାହିଁକିନା ଥଣ୍ଡାରେ ଏତେ ସମୟ ରହିଲା ବେଳକୁ। ଫିର୍ ବି ଭଗବାନଙ୍କ ପାଇଁ ଇଏ କଲେ ଭଗବାନ ନିଶ୍ଚିତ ଆମ ପାଇଁ ମଧ୍ୟ ଥଣ୍ଡା ଫଣ୍ଡା ସେଟା କିଛି ହେବନି, ଭଗବାନଙ୍କ ଆଶୀର୍ବାଦ ରହିଲେ ଏମିତି। ହଉ, ଏବେ ଚାଲନ୍ତୁ ଯିବା, ମୁଁ ଚେଞ୍ଜ ଚାଞ୍ଜ କରିଦିଏ, ଦେଖିବା କ'ଣ ହେଉଛି ଆଜିର ଦିନଟି। ସଙ୍ଗୀତ ଆଇଲାଣି। ଏପଟେ ମୁଁ ଚାହା ପାଇଁ ଅଦା ମରିଚ ଛେଚି ନେଉଛି, କାହିଁକିନା ସକାଳୁ ଯେହେତୁ ଗାଧା ହେଇଛି, ମୁଣ୍ଡ ପୁରା ନଈ ପାଣିରେ ଥଣ୍ଡାଟା ତ କ'ଣ ହେଇଯିବ। ନର୍ମାଲ୍ ଚାହା ପିଏ, କିନ୍ତୁ ଆଜି ଟିକେ ଅଦରକ ବାଲି ଚାହା କରି ପିଉଛି, ଅଦା ଆଉ ମରିଚ ପକେଇକିନା। ଏପଟେ ଭାତ ପାଇଁ ବସେଇ ଦେଇଛି। ଆଉ ଚାହା ଯେହେତୁ ମୋ କ୍ଷୀରଟା ବରଫ ହେଇଯାଇଛି, ମୁଁ କ୍ଷୀରଟା କେଇ ରୂପେ ହିଁ ତରଳାଏ, ବାହାରୁ ବାହାରିକିନା ସଡ଼ନ୍ ବାହାରିକି ତ ଏମିତି କଲେ ମୋର ବି ଇଜିଲି ବି ହେଇଯାଏ। ଭୋକ ମଧ୍ୟ କଲାଣି। ରାଜବୀର ମଧ୍ୟ ଉଠି ଯାଇଛି। ତ ସେ ସ୍କୁଲ ଯିବନି ବୋଲି ଆପଣମାନଙ୍କୁ କହିଥିଲି ନା, ସେ ବି କିନ୍ତୁ ଉଠିକିନି କହୁଥିଲା ସ୍କୁଲ ଯିବ ବୋଲି। ନାଇଁ, ଟାଇମ୍ ହେବନି ତୋତେ, ଏମିତିରେ 9ଟା ବାଜିଗଲାଣି ଯେହେତୁ ସ୍କୁଲ ଯିବା ପାଇଁ ଆଉ ଟାଇମ୍ ନାହିଁ। ଆଉ ତାକୁ ସିଏ ମଧ୍ୟ ତାର ନିତ୍ୟକ୍ରମ ସରେ, କିନ୍ତୁ ଖାଇନି, ମୋ ପୁଅ ଖାଇନି ଏଯାଏଁ। ତାକୁ ଭାବିଛି ଖୁଆଇ ପିଆଇ ଦେଇକିନା। ଗୁଗୁ, ଚାହା ରେଡ଼ି, ଚାଲିଲୁ ପିଇବା ନାଗି। ରାଜବୀର ବାପାଙ୍କୁ ଟିକେ ଦେଇଦେବି, ଆଉ ରାଜବୀର ପାଇଁ ମଧ୍ୟ ଦେଖ ଗିଲାସ ନେଇଯାଉଛି, କାଳେ ସିଏ ବି ମାଗିପାରେ ଚାହା। କିଏ ଏବେ କହୁ କହୁ ଦେଖନ୍ତୁ ଷ୍ଟାର୍ଟିଂ ହେଇଗଲା। ଆଉ ଟିକେ ହାତେ ଯିବ କାନୁ କାଳୀ ମାତାଙ୍କ ଭଳିଆ। ଆମର ଚାହା ପାଟି ରେଡ଼ି। ଏ ଚା ପିଇବ? Hi friends, good evening. Time ତ ଆସି ହେଇଗଲାଣି 6ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଆମ ଏରିଆରେ ଏତେ ବର୍ଷା, ଏତେ ବର୍ଷା, ଘଣ୍ଟେ ଦେଢ଼ ଘଣ୍ଟା ହେଲା ହେଉଛି ଯେ କହିବାରେ ନାହିଁ। ଏତେ ବର୍ଷା ହେଉଛି ଯେ ମାନେ ଘରଦ୍ୱାର ଭସେଇ ଦେବ, ଏମିତି ବର୍ଷା ହେଲାଣି ଆମ ଆଡ଼େ। ଆଉ ଆପଣଙ୍କ ଏରିଆରେ ହେଉଛି କି ନାହିଁ? ଆମ ଏରିଆରେ ତ ପ୍ରବଳରୁ ଅତି ପ୍ରବଳ ଜାଗାରେ ବର୍ଷା ହେଉଛି, ମାନେ ଝିପ୍ ଝିପ୍ ନାହିଁ, ଝିପ୍ ମାନେ ପ୍ରବଳ ହେଉଛି, କହିହେବନି ଏତେ ଜୋରରେ ବର୍ଷା ହେଉଛି। ଆଉ ରାଜବୀରରେ ତା ବାପା ଦେଖୁଛନ୍ତି, କାହିଁକିନା ପାଣି ଗୋଟେ ଜାଗାରେ ଆମର ଜମି ଯାଇଥିଲା, ଯେହେତୁ ଘର ପାଣି ପୁରା ଜମି ଯାଇଛି କହିବାକୁ ଗଲେ, ଆଉ ଟିକେ ଟିକେ ମାନେ ଅସମ୍ଭାଳ ହେଇଯାଇଛି। ଦେଖନ୍ତୁ ଠିଆ ହେଇଛି। ଆଉ ଏଇଟା ପାଣି କେମିତି ପୁରା କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ପାଣି ପୁରା ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ଆମର ପୁରା ଏଠି ଚାଲିଛି। ଆମର ବାରଣ୍ଡା ଫାରଣ୍ଡା ସବୁଆଡ଼େ ବର୍ଷା ବର୍ଷା ହେଇଯାଇଛି। ଇଏ ତାର ଏଇଠି ମଜା ନେଉଛି ବର୍ଷାର। ଆମ ମାନେ ଛିଞ୍ଚଡ଼ା ମାରିକିନି ବି ଘର ଫର ଆଡ଼େ ବି ପଶି ଯାଇଛି ବର୍ଷା।
ଯେହେତୁ ଆଜି ମାନେ ଶ୍ରାବଣ ମାସ ଆଉ ସୋମବାର, ସେଥିପାଇଁ ବୋଧେ ବେଶୀ ବର୍ଷା ହେଉଛି ମୋତେ ଲାଗୁଛି। ସବୁଦିନ ଯାହା ଝିପି ଝିପି ହେଇ ପଳାଏ, କିନ୍ତୁ ଆଜି ସକାଳୁ ଝିପି ଲଗେଇ ରଖିଛି ଆଉ ଏଇ ଘଣ୍ଟେ ହେବ ତ ଭଲସେ ବର୍ଷିଗଲା ବର୍ଷା। ଆଉ ମନ ଇଚ୍ଛାରେ ବର୍ଷା ବର୍ଷି ଯାଇଛି ଆଜି। ଆଉ ମୁଁ ଏବେ ଏଠି ଟିକେ ଯେଉଁ ଆଣ, ଅରୁଆ ଚାଉଳ ଆଉ ନଡ଼ିଆ, ଯେଉଁ ନଡ଼ିଆ ଆମେ ଠାକୁରଙ୍କ ପାଖରେ ବାଡ଼େଇଥିଲୁ, ସେଇ ନଡ଼ିଆ କ'ଣ ବା କରିବି, ଚିତଉ ପିଠା ମୁଁ କରିଦେବି। ସେଇଥିପାଇଁ ଏଠି ନଡ଼ିଆରେ ଆଣ ବାଟିକିନି ଅଧା ରଖିଛି, ଆଉ ଗୋଟେ ମାନେ ଖତ ହେବ, କେମିତି କ'ଣ ହେବ, ଅଟକଟ ହେଇଯାଇଛି। ଗ୍ରାଇଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ଟିକେ ଅଟକଟ ହେଇଯାଇଛି। ସେମିତି କିଛି ପ୍ରୋବ୍ଲେମ୍, କିନ୍ତୁ ବେଶୀ ସେ ପ୍ରେସର୍ ନିଏନି, ସେଥିପାଇଁ ଅଟକଟ ହେଇଯାଇଛି। ମୁଁ ଅପେକ୍ଷା କରିଛି ଆଉ ଘର ଫର କିଛି ଝାଡ଼ୁ ମଧ୍ୟ କରିନି, ବର୍ଷା ଏତେ ଜୋରେ କ'ଣ ଝାଡ଼ୁ କରିବି, କିଛି କରିନି। ବାସ୍ ଖାଇ ଶୋଇ ପଡ଼ିଲି, ଉଠିକି ଖାଇଦେଲି, ବାସନ ମଜା କରି ଏଇଆ ରଖିଛି। କଥା ସରିଗଲା ପରେ ଦେଖାଯିବ କ'ଣ ହେଉଛି। ବର୍ଷା ତ ଛାଡ଼ିବାରେ ନା ନାହିଁ। ରାସ୍ତାରେ ଦେଖନ୍ତୁ, ସେ ପିଲା ସେଇପଟରେ ବସିକି ପଳେଇଗଲା, ଖାଇ ନଙ୍ଗୁ ହେଇକି ତାର ବୁଲୁଛି। ତାର ରଜ, ବର୍ଷା ହେଲେ ତାର ରଜ। ଓ ଦେବି ଗୋଟାଏ କର୍ଣ୍ଣମୂଳିଆ। ହଉ, ମୁଁ ଏବେ ବାଟିବି, ତାପରେ ଦେଖିବା ଟାଇମ୍ ହେଲେ ଆପଣମାନଙ୍କ ସହିତ କଥା ହେବା। ସେତିକିବେଳୁ ବର୍ଷା ଛାଡ଼ିନି, ଆସି ହେଇଯିବ। ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି ଘଣ୍ଟେ ପରେ ହେବ, କିନ୍ତୁ ଏବେ ବି ସୁଦ୍ଧା ବର୍ଷା ଛାଡ଼ିବାରେ ନା ନାହିଁ। ସେ ବାହାରେ ନେଇ ରଖେ। ଆର ପୁରା ନାନା ଭାଇ ଏ ପୁରା ଓଦାରେ ପୁରା ଭିଜିଲାଣି। ଆଉ ଏ ବର୍ଷା ତ ଛାଡ଼ିବାରେ ନା ନାହିଁ। ଆଉ କେଉଁ ଏତେ ମାନେ ଏତେ ଜୋର ବର୍ଷା ହେଲା ଦିନରୁ ଏମିତି ବୋଧେ ବର୍ଷା ହେଇନଥିଲା। ମାନେ ଏଇ ଯେଉଁ ବର୍ଷା ସିଜିନରେ ଯେଉଁ ବର୍ଷା ଆରମ୍ଭ ହେଲାଣି, କିନ୍ତୁ ଶ୍ରାବଣ ମାସରେ କିନ୍ତୁ ଏତେ ଜୋରେ ବର୍ଷା ହେଇନଥିଲା। ଆଜି କିନ୍ତୁ ଲାଗିଯାଇଛି, ଅସନା ଲାଗିଯାଇଛି କାଲି। ଓ ଆଜି କିନ୍ତୁ ଭୀଷଣ ଜୋରରେ ବର୍ଷା ହେଉଛି। କ'ଣ ବା କହିବି କିଛି, ମାନେ ଠାକୁର ସନ୍ଧ୍ୟା ମଧ୍ୟ ଦେଇପାରିନି, ବାସ୍ ଏ ଧୂପବତୀ ଦୁଇଟା ଖାଲି ଦେଇଦେଇଛି, ଆଉ ବେଶୀ କିଛି ତ ଇଏ କରିପାରିନି। ଇଏ ପୁରା ଗୋଟା କଥା ଆର ମାନେ ମାଡ଼ ଆଜି ହେବ ପ୍ରବଳ ବେଗରେ ତାପରେ। ଆଉ ରାସ୍ତା ବାପା ସେଠି କ'ଣ ସବୁ ବର୍ଷା ଯେହେତୁ ହେଉଛି, ଅଳିଆ ଯାକ ସବୁ ଆମ ଘର ଉପରେ ସବୁ ଥିଲା, ସେ ତାକୁ ସେ ସବୁ ସଫା କରୁଛନ୍ତି ବର୍ଷାରେ ଛତା ଧରିକିନି। ସେ ତାଙ୍କ ଡ୍ୟୁଟି ଜାରି ରଖିଛନ୍ତି ଆଉ ଆମେମାନେ ଧୂପ ଦେଉଛୁ। ମୁଁ ଧୂପ ଦେଇ ସାରିଲିଣି ଆଉ ତାଙ୍କୁ ଦେଖୁଥିଲି ସେଇଠି। ଇଏ କୁଆଡ଼େ ଗଲା? ଇଏ ସେଠି ବୁଲୁଛି। ଆଉ ଆଜି ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଅଛି। ଆଉ ଗୁଡ୍ ନ୍ୟୁଜ୍ଟା କ'ଣ, ଯଦି ବି କିଛି ସମୟ ପରେ ମୁଁ କଥା ହେଇନି, କାହିଁକିନା ଏତେ ଜୋରେ ବର୍ଷା 2 3 2.5 ଘଣ୍ଟା ହେଲାଣି ଧରି ହେଉଛି ଯେ ମୁଁ ଆଉ କଥା ହେଇପାରିନି ତା ସାଙ୍ଗରେ। କିନ୍ତୁ ମନଟା ତ ଯାଇକି ସେଇଠି ଅଛି, ଘରେ ଅଛି, କିନ୍ତୁ ସେଠି ବି ଅଛି, ଦିଆଡ଼େ ଅଛି। କ'ଣ ହେଲା ମୁଁ ଆଉ କଥା ଯେହେତୁ ହେଇନି, ଜାଣିପାରୁନି କ'ଣ ହେଲା। ଗୁଡ୍ ନ୍ୟୁଜ୍ଟା କ'ଣ, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଓ ହଁ, ମୁଁ କହିଦେବି। ହଁ, ସେଇଠୁ କ'ଣ ମାନେ ଗୁଡ୍ ନ୍ୟୁଜ୍ଟା କ'ଣ, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ତ ସେୟାର କରିବି। କେବେ ବି ମୁଁ ସେୟାର ମାନେ ଷ୍ଟାର୍ଟିଂରେ ଏପର୍ଯ୍ୟନ୍ତ କିଛି ବି ସେୟାର କରିନି। ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇବି ମଧ୍ୟ ଗୁଡ୍ ନ୍ୟୁଜ୍ଟା କ'ଣ। ଏ ପିଲାଟା ଅତି ଓଭର ଫାଜିଲ ହେଇଗଲାଣି। ହଉ, ଏବେ ଦେଖେ ବର୍ଷାଟା କ'ଣ କେମିତି ହେଉଛି। କୁହନ୍ତୁନି, ବର୍ଷା ହେଇକି ଗୋଡ଼ ହାତ ଏମିତି ସବୁ କଥା। ହଉ, ଏବେ ମୁଁ ଟିକେ ତା ସହିତ କଥା ହେଇଯାଏ, କ'ଣ ହେଲା କ'ଣ ନାହିଁ। ତ ଆସି ଖରାବେଳେ ଯାହା କଥା ହେଇଥିଲି, ଆଉ କିଛି କଥା ବି ହେଇନି ମୁଁ। ଏବେ ଟିକେ କଥା ହେଇଯାଏ, କାହିଁକି କାମ ଥିଲା ଯେହେତୁ ଆଜି ଜଲ୍ଦି ଉଠି ପଡ଼ିଥିଲି, ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଆଉ କିଛି ବି ମାନେ କିଛି ବି କାମ ଫାମ ସବୁ ପଡ଼ିଥିଲା, କିଛି କରିନଥିଲି। ସେଥିପାଇଁ ସବୁ ଲେଟ୍। ଆଉ ସତେ ବର୍ଷା 2 ଘଣ୍ଟା ହେଲା ହେଲାଣି, ଆଉ ମଣିଷ କିଛି ବି ମୁଡ଼୍ ହେଉନି। ବର୍ଷା ଦେଖିକି ମୁଡ଼୍ ପୁରା ଅଫ୍ ହେଇଗଲାଣି। ହଉ, ମୁଁ ଗୁଡ୍ ନ୍ୟୁଜ୍ଟା କ'ଣ, ଯଦି ଏବେ ତ ମୁଁ କଥା ହେଲି କି କ'ଣ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମାନେ ଦେଖୁଛନ୍ତି ନା ଆମେମାନେ କୁଆଡ଼େ ଆସିଛୁ? ହଁ, ମୁଁ ଯେଉଁ କହୁଥିଲି ଯେ ଗୁଡ଼୍ ନ୍ୟୁଜ୍, ସେ ଗୁଡ଼୍ ନ୍ୟୁଜ୍ ପାଇଁ ଆସିଛୁ। ଗୋଟେ ନ୍ୟୁ ବେବି ସହିତ ଆପଣମାନଙ୍କର ମଧ୍ୟ ଦେଖା କରେଇଦେବେ। ଆଉ ସେ ନ୍ୟୁ ବେବି କାହାର ଆଉ କ'ଣ, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ନ୍ୟୁ ବେବିକି ଦେଖିବା ପାଇଁ। ଆଉ ଆମମାନେ ଟାଇମ୍ ସମଥିଙ୍ଗ ହେଇଯିବନି 12ଟା, 12:30 ପାଖାପାଖି, 12:30 ହେଇଯାଇଥିଲା। ଆମମାନେ ଯେତେବେଳେ ଯାଇଥିଲୁ ହସ୍ପିଟାଲ, ନ୍ୟୁ ବେବି ସହିତ ମିଟ୍ କରିବା, ମାନେ ଦେଖା କରିବା ପାଇଁ ଯାଇଥିଲୁ। ବହୁତ ଏକ୍ସାଇଟେଡ଼୍ ମଧ୍ୟ ଥିଲୁ। ଆଉ ଆପଣମାନେ ମଧ୍ୟ ମୋ ସହିତ ସେତିକି ଏକ୍ସାଇଟେଡ଼୍ ହେଇକି ଥାଆନ୍ତୁ ନ୍ୟୁ ବେବି ଦେଖିବା ପାଇଁ। ଚାଲନ୍ତୁ, ଏବେ ନ୍ୟୁ ବେବିକି ଦେଖିବେ।
ଆଉ ଯିବା ମାରିଦେ ମାରିଦେ।
ଭିଡ଼ିଓ। ଏଇ ଭିତରଟା ଗନ୍ଧ ହେଉଛି, ଏଇ ଭିତରଟା। 6 number ward, 6 number ward, 6 number cabin. ଚାଲି କିଏ ରହିଥିଲା ବୋଧେ ତମର? 6 ନମ୍ବର କେବିନ୍, 6 ନମ୍ବର କେବିନ୍ଟା।
ସେମି ନା ପର୍ସନାଲ?
Semi personal.
Personal ଚାରି।
3, 4, 5।
ହୁଁ।
କାଳିଆ
ହାଁ। ନା, ହେଇବା ଦୀପିର। ଚାଲ ଚାଲ ଚାଲ। ହଁ, ଆମେ କହିଲୁ ପଳେଇ। ଏଇ ଚପଲ, ଚପଲ ଓହ୍ଲେଇକି, ଚପଲ ଓହ୍ଲେଇକି, ଚପଲ ଓହ୍ଲା। ନା ମ, ଚପଲଟା ଏଇଟା। ହେଲା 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 ହେଲା। ଓହ୍ଲଉନୁ, ଆସ।
ଦେଖିଲୁ କିଏ?
ଆରି
ଦେଖେ କିଏ ଗୋଟେ ହେଇଛି ତୋ ଭଳିଆ।
ଭଲ ହେଲେ ଥରୁଛି ନା?
ତୋ ଭଳିଆ ହେଇଛି।
ହେଇଲୋ ଚୁଇଁଟେ। ଦୀପି ହେଇଗଲା ମା। ଏଥରକ ବାମ୍ଫ ନେବ ଭଲସେ। ଯେଉଁ ଗଧ ଭଳିଆ ଶୋଉଥିଲା, ତା ଶୋଇବା ମୋତେ ଭିଡ଼ିଓରେ ଶୋଉଥିଲା, ତା ଶୋଇବା ଏଥରକ ଗଲା ଲୋ ଝିଅ। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ରାତି 11ଟା କେତେରେ, 11:21ରେ ତାର ପୁତ୍ର ସନ୍ତାନ ହେଇଛନ୍ତି। ଜଲ୍ଦି ଜଲ୍ଦି 7 ଦିନ ପରେ ଘରକୁ ସେ ଯାଉ।
4 ଦିନ ପୂର୍ବରୁ।
କ'ଣ ସେ ତାର ସାଲାଇନ୍ ଫାଲାଇନ୍ ସବୁ ଗେଞ୍ଜା।
ତୋ ମନରେ କେବେ ଲାଗେ କି ନାଇଁ ମୋ ପୁଅ
ମାନେ ମୋତେ ନାଇଁ, ମୁଁ ସେମିତି କେବେ ଜାଣିନଥିଲି କି ଭାବିନଥିଲି। କୁହନ୍ତି କିନ୍ତୁ ସମସ୍ତେ କି ହବ ବୋଲି ଏଇଟା ପୁଅ। କେତେ ଜୋରେ ଗପୁଛି ଦେଖ। ପାଣି ଶୋଷ ଫୋଷ କରୁଛି ନା ନାଇଁ ବା? ତୋ ଫୋନରେ ତ ସବୁ କିଛି ଧଳା ମୋତେ ଦେଖାଯାଉଛି। କାହିଁକି, ମୁଁ କରିଛି ନା, ଯେତେବେଳେ ଆସିଲି କରିଛି। ତୋର ଆଗେ ନେଇକି ତାର ଟିକେ ଦେଖେଇଛି, କିନ୍ତୁ ଭଲସେ ଯଦି ନ ହେଇଥିବ ଫ୍ଲିପ୍ କଭରଟା ପକେଇଦେଇନି। ପୁଣି କେତେବେଳେ ହେଲେ କରିଦେବିନି।